ମୃତ ଏସିଏଫ୍ ସୌମ୍ୟରଞ୍ଜନ ପତ୍ନୀ ବିଦ୍ୟାଭାରତୀଙ୍କ ବାହାଘରର ଫଟୋ ଏବେ ସାମ୍ନାକୁ ଆସିଛି। ମାତ୍ର 6 ମାସ ତଳର ସେଇ ଖୁସି ମୁହୂର୍ତ୍ତକୁ ଦେଖିଲେ ଏଭଳି ଏକ ଘଟଣା 6 ମାସ ପରେ ଘଟିଯିବ ବୋଲି ବୋଧହୁଏ କେହି ବିଶ୍ୱାସ କରିପାରିନଥିବେ। ବାହାଘର ସମୟରେ ବେଶ୍ ଖୁସି ଥିଲେ ଉଭୟ ପରିବାର। ସୌମ୍ୟରଞ୍ଜନ ଆଉ ବିଦ୍ୟାଭାରତୀ ହସ ହସ ମୁହଁରେ ଫଟୋ ପାଇ ପୋଜ୍ ବି ଦେଉଥିଲେ। ବାହାଘର ବେଳର ଏ ଫଟୋ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ନୂଆ ଜୀବନ ଆରମ୍ଭ କରିବା ବେଳେ ବେଶ୍ ଖୁସି ନଜର ଆସୁଛନ୍ତି ଉଭୟ ସୌମ୍ୟରଞ୍ଜନ ଆଉ ବିଦ୍ୟାଭାରତୀ। କିନ୍ତୁ 6 ମାସ ପରେ ସ୍ୱାମୀ ସ୍ତ୍ରୀଙ୍କ ବିଶ୍ୱାସରେ ବିଷ ଭରି ହୋଇଯାଇଥିଲା। ବୋଧହୁଏ ଉଭୟ ଉଭୟଙ୍କୁ ବିବାହର ମାତ୍ର 2 ମାସ ପରେ ସନ୍ଦେହ କରିବା ଆରମ୍ଭ କରିଥିଲେ। ସୌମ୍ୟଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ନେଇ ସିଧାସଳଖ ଅଭିଯୋଗ ଆଣିଥିଲେ ତାଙ୍କ ପରିବାର। ସୌମ୍ୟଙ୍କ ପରିବାର ଯେଉଁ ଅଭିଯୋଗ ସବୁ ଆଣୁଥିଲେ, ତାର ମୋଡ଼ ବଦଳାଇ ଦେଇଥିଲେ ପତ୍ନୀ ବିଦ୍ୟାଭାରତୀ। ସ୍ୱାମୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ବିଦ୍ୟାଭାରତୀ ଗତକାଲି ଗଣମାଧ୍ୟମକୁ କହିଥିଲେ, ଅନ୍ୟ ଜଣେ ଝିଅ ସହିତ ସୌମ୍ୟଙ୍କର ସମ୍ପର୍କ ଥିଲା। ସୌମ୍ୟରଞ୍ଜନଙ୍କ ଫୋନ୍କୁ ଜଣେ ଯୁବତୀଙ୍କର କଲ୍ ଆସେ ଓ ଫୋନ୍ରେ ସୌମ୍ୟରଞ୍ଜନ ସେଇ ଯୁବତୀଙ୍କୁ ଭଲ ପାଆନ୍ତି ବୋଲି ମେସେଜ ଦେଇଥିଲେ। ଏ ମେସେଜ ବିଦ୍ୟାଭାରତୀ ଦେଖିଥିଲେ। ସୌମ୍ୟଙ୍କ ମୃତ୍ୟୁ ପରଠାରୁ ତାଙ୍କ ପରିବାର ଲୋକଙ୍କ ଟାର୍ଗେଟରେ ରହିଆସିଛନ୍ତି ବିଦ୍ୟାଭାରତୀ। ସୌମ୍ୟଙ୍କ ସହିତ ପତ୍ନୀଙ୍କ ସମ୍ପର୍କ ଭଲ ନଥିଲା। ଏପରିକି ବିବାହ ପରେ ବିଦ୍ୟାଭାରତୀ ଏକ ବ୍ୟାଚେଲର ପାର୍ଟି କରିଥିଲେ ବୋଲି ସୌମ୍ୟଙ୍କ ପରିବାର ଆଉ ସମ୍ପର୍କୀୟ କହି ଆସୁଛନ୍ତି। ଏସବୁ ଅଭିଯୋଗକୁ ଗୋଟି ଗୋଟି କରି ଖଣ୍ଡନ କରିସାରିଛନ୍ତି ବିଦ୍ୟାଭାରତୀ। ସେପଟେ ସୌମ୍ୟଙ୍କ ମୃତ୍ୟୁର 7 ଦିନ ପରେ ବିଦ୍ୟାଭାରତୀ କାହିଁକି ମୁହଁ ଖୋଲିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ମା। ପୁଅ ବିରୋଧରେ ବୋହୂ ଆଣିଥିବା ସମସ୍ତ ଅଭିଯୋଗ ମିଛ ବୋଲି ସେ ଦାବି କରିଛନ୍ତି। ପୁଅର ଅନ୍ୟ କୌଣସି ଝିଅ ସହିତ ସମ୍ପର୍କ ନଥିଲା ଏବଂ ପରିବାର ଇଚ୍ଛାରେ ସେ ବିଦ୍ୟାଭାରତୀଙ୍କୁ ବିବାହ କରିଥିଲେ ବୋଲି କହିଛନ୍ତି ସୌମ୍ୟଙ୍କ ମା।
ବିଦ୍ୟାଭାରତୀ ନାମ୍ନୀ କନ୍ୟା ସୌମ୍ୟରଞ୍ଜନ ନାମୀ ବର ଯାବଜ୍ଜୀବ।